ଛିନ୍ଦ୍ରାପାଲି ଗ୍ରାମରେ ହନୁମାନ ମନ୍ଦିର ପ୍ରତିଷ୍ଠା ପାଇଁ ରାବଣ ବରୁଣ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ଫିରିଙ୍ଗିମଲ ପଞ୍ଚାୟତ ଛିନ୍ଦ୍ରାପାଲି ଗ୍ରାମରେ ଆଜି ରୀତିନୀତି ଅନୁସାରେ ରାବଣକୁ ବରଣ କରାଯାଇଛି। ଏହି ରାବଣ ଭୂମିକାରେ ଅଭିନୟ କରିବା ପାଇଁ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ଲାଉମୁଣ୍ଡା ପଞ୍ଚାୟତର ତାଙ୍ଗୁରୁପଦର ଗ୍ରାମର ଦେବରାଜ ଛତ୍ରିଆ ଓ ମନ୍ତ୍ରୀ ଗୁଣନିଧି ସାହୁଙ୍କୁ ଶଙ୍କର ନନ୍ଦ କୁମ୍ଭକର୍ଣ୍ଣ ଭୂମିକାରେ ବରୁଣ କରାଯାଇଛି। ଏହି ବରୁଣ କାର୍ଯ୍ୟକ୍ରମରେ ଛିନ୍ଦ୍ରପାଲି ଗ୍ରାମର ସମସ୍ତ ଗ୍ରାମବାସୀ ଗ୍ରାମ ମଝି ପୂଜାପାଠ କରି ରାବଣ ଓ ମନ୍ତ୍ରୀକି ବରୁଣ କରାଯାଇଛି। ଜଣାଶୁଣା ବରିଷ୍ଠ ପଣ୍ଡିତ ଜ୍ୟୋତିର୍ବିଦ ସ୍ୱର୍ଗତ ଉତ୍ତମ ବନ୍ଧଙ୍କ କନିଷ୍ଠ ପୁତ୍ର ସହଦେବ ନନ୍ଦଙ୍କୁ ମୁଖ୍ୟ ଆଚାର୍ଯ୍ୟ ଭାବେ ପଣ୍ଡିତ ବରଣ କରାଯାଇଥିଲା। ଏହି ହନୁମାନ ମନ୍ଦିର ପ୍ରତିଷ୍ଠା ପାଇଁ ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ସେଗୁଡ଼ିକ ହେଲା ପାରାୟଣ, ନାଟ୍ୟ, ଦଣ୍ଡ ନୃତ୍ୟ, ମୀନା ବଜାର ଏଗୁଡ଼ିକ ହେବ। ଏହି ଗ୍ରାମରେ ଆଗରୁ ବାଲିଯାତ୍ରା ହେଉଥିଲା। ସେଥିପାଇଁ ସବୁଆଡ଼ୁ ଲୋକେ ଛିନ୍ଦ୍ରପାଲି ଯାତ୍ରା ଦେଖିବା ପାଇଁ ବହୁତ ଖୁସି ହେଇଛନ୍ତି। ବରଗଡ଼ ଜିଲ୍ଲାରୁ ଶ୍ୟାମ ସୁନ୍ଦର ସୁନାଙ୍କ ରିପୋର୍ଟ,